କଟକ ଜିଲ୍ଲା ଚୌଦ୍ୱାରରେ ଅବସ୍ଥିତ କାରସିନୋଭା କ୍ୟାନ୍ସର ହସ୍ପିଟାଲ, ଯେଉଁ ହସ୍ପିଟାଲର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆଶା 2021। ଏ ଆଶା 2021ରେ ଅନେକ ରୋଗୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି, କାହିଁକିନା ପୂର୍ବରୁ ଯେଉଁ ଟେକ୍ନୋଲୋଜି ରହିଥିଲା କ୍ୟାନ୍ସରର ଚିକିତ୍ସାରେ, ତାହା ଧୀରେ ଧୀରେ ଡେଭଲପ୍ ହେବାରେ ଲାଗିଛି। ତ ନିଶ୍ଚିତ ଭାବରେ ଆମେ ଯୋଡ଼ି ହେବା, କିଛି ଉପଶମ ରୋଗୀ ଅଛନ୍ତି, ଚିକିତ୍ସାରୁ ଉପଶମ ହୋଇଛନ୍ତି ଏବଂ ଯିଏ ମୁଖ୍ୟ ପରିଚାଳକ ରହିଛନ୍ତି କ୍ୟାନ୍ସର ହସ୍ପିଟାଲର, ତାଙ୍କ ସହିତ ଯୋଡ଼ି ହେବା, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ କିଭଳି ଏ ଆଶା 2021 କାର୍ଯ୍ୟକ୍ରମର ସଫଳତା ବିଷୟରେ ଆଲୋଚନା କରିବା।
କର୍କଟ ରୋଗ ପାଇଁକା A to Z facility ଆମ କ୍ୟାନ୍ସର ସେଣ୍ଟରରେ ଅଛି। ପ୍ଲସ୍ ଆମର ମେନ୍ ଟାର୍ଗେଟ୍ ବି ରହୁଛି, ମେନ୍ ଚାହୁଁଛୁ ଆମେ ସବୁ ଲୋକ କ୍ୟାନ୍ସର ଆୱେର୍ ହୁଅନ୍ତୁ, ସମସ୍ତେ ସୁବିଧାରେ, ଯାହା ପାଖରେ ପଇସା ଥାଉ ନଥାଉ, ସମସ୍ତେ ଆସି କ୍ୟାନ୍ସରର ଚିକିତ୍ସାଟା ନେଇପାରନ୍ତୁ। ସେ ପାଇଁ ଆମେ ବର୍ଷେ ହେଲାଣି ପ୍ରୟାସ କରୁଛୁ, ଏବେ ବି ସେଇ ପ୍ରୟାସରେ ଅଛୁ କି ଚିକିତ୍ସାଟାକୁ ଆଫୋର୍ଡେବୁଲ୍ କରାଇବା ଏବଂ ସମସ୍ତେ ଚିକିତ୍ସା ପାଇପାରିବା। ଆଉ ଆମେ ବହୁତ ହଦ ତକ୍ ସେଇ ଆଚିଭମେଣ୍ଟ ପାଇପାରୁଛୁ ଏବଂ ଆହୁରି ଚେଷ୍ଟା ରଖୁଛୁ କି ଆହୁରି ସମସ୍ତଙ୍କ ପାଖରେ ପହଞ୍ଚିବୁ, କେମିତି ଦୂର ଦୂରାନ୍ତ ଲୋକମାନେ ଜାଣିବେ, କ୍ୟାନ୍ସର ପାଇଁ ଆୱେର୍ ହେବେ। ଆଉ ଆମେ କମ୍ ଖର୍ଚ୍ଚରେ କ୍ୟାନ୍ସର ଚିକିତ୍ସା କରୁଛୁ, ଲୋକ ତାକୁ ଜାଣିବେ। ଆମେ ଏଭଳିଆ ବି ସୁବିଧା ରଖୁଛୁ, ଯେଉଁମାନେ ଦୂରରୁ ଆସୁଛନ୍ତି, ଯାହାଙ୍କର ରହିବାର ସୁବିଧା ନାହିଁ, ତାଙ୍କୁ ଫ୍ରିରେ ରଖୁଛୁ, ଚିକିତ୍ସା ତ ଫ୍ରିରେ ହେଉଛି। ଏଭଳି ବହୁତ କିଛି ପଦକ୍ଷେପ ନେଇଛୁ ଏବଂ ଆଗକୁ ଆମେ କିଛିଟା ଆଶା କାର୍ଡ଼, ଗୋଟେ କାର୍ଡ଼ ଲଞ୍ଚ କରିବାକୁ ଯାଉଛୁ। ସେ କାର୍ଡ଼ ମାଧ୍ୟମରେ ଯେଉଁମାନଙ୍କର ଯାନା ଆନାରେ ବି ଅସୁବିଧା ହେବ, ତାକୁ ବି ଆମେ ତାଙ୍କୁ ହେଲ୍ପ କରିବୁ ବୋଲି ଡିସାଇଡ଼୍ କରିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆଶା 2021, ଆଶା 2021ଟା କ'ଣ? ଏହାଦ୍ୱାରା କ୍ୟାନ୍ସର ରୋଗୀମାନେ କେତେ ବଡ଼ ଉପକୃତ ହେଇପାରିବେ?
ଏଇ ପ୍ରୋଗ୍ରାମର ମେନ୍ ଆମେ ପ୍ରାୟ ସବୁ ବର୍ଷ କରି ଆସୁ। ଏଥିରେ କ୍ୟାନ୍ସରରୁ ବହୁତ ବର୍ଷ ହେଲା ଭଲ ରହିଥିବା ଲୋକମାନଙ୍କୁ ଆମେ ଡାକିଛୁ। ତାଙ୍କୁ ତ ଆଉ ରୋଗୀ କହୁନୁ, ସେମାନେ ସର୍ଭାଇଭର। ସେମାନେ ଆସିଲେ ସକାଳୁ ସେମାନେ ନର୍ମାଲ ଲୋକଙ୍କ ଭଳିଆ ଖେଳକୁଦ କଲେ, ପୁରା ଅନ୍ୟମାନେ ଦେଖିଲେ କି ସେମାନେ ବି ଏଇଆ ହେଇପାରିବେ। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ କି କ୍ୟାନ୍ସର ଗୋଟେ ରୋଗ ଭଲ ହେଇପାରିବ, ଆପଣ ନର୍ମାଲ ଲାଇଫକୁ ବି ଆଗକୁ ନର୍ମାଲ ଜିଇଁ ପାରିବେ।
ସାର୍, ଗୋଟେ କଥା ଅଛି ଯେ ରୋଗ ଅପେକ୍ଷା ଯଦି ରୋଗୀଙ୍କୁ ବେଶିକି ଭଲ ପାଇବା ଦେଇହେବ, ତାହେଲେ ରୋଗକୁ କମେଇ ହେବ। ତେଣୁକରି ଆପଣ ପେସେଣ୍ଟକୁ କେତେ ଟ୍ରିଟମେଣ୍ଟରେ ଅପେକ୍ଷା କେତେ ଭଲ ପାଇବା ଦିଅନ୍ତି ବା ତାଙ୍କ ଟେକ୍ କେୟାର କେମିତି ନିଅନ୍ତି?
ପୁରା ସତ କଥା ଏଇଟା ଆଜ୍ଞା। ଆକ୍ଚୁଆଲି ଶୁଣିଥିବେ, ଗୋଟେ ରୋଗରେ 10 ଜଣ, ସେମ୍ ଷ୍ଟେଜ୍ ସେମ୍ ରୋଗରେ 10 ଜଣ ରୋଗୀ ହେଲେ 5 ଜଣ ଭଲ ହେଉଛନ୍ତି, 5 ଜଣ ଭଲ ହେଉନାହାନ୍ତି। ତ ଏଥିରେ ମେନ୍ କାମ ହେଲା ପାର୍ଶ୍ୱ, ମାନେ ଆମର ସାଇଡ଼୍ରେ ଲୋକମାନଙ୍କର ତାଙ୍କ ପାଇଁ ପ୍ରତିକ୍ରିୟା, ସେମାନେ କେତେ ଖୁସିରେ ରହିଲେ, ସେମାନେ କେତେ ପଜିଟିଭ୍ ବାହାରିଲେ। ଆମେ ସବୁ ଜିନିଷକୁ ଆପଣ ଦେଖିପାରିବେ ଆଜି କଲରଫୁଲ୍ କରିଛୁ। ଯେତେ ରଙ୍ଗୀନ ମାହୋଲ ହେବ, ଯେତେ ଲୋକଟା ଖୁସିରେ ରହିବ, ଯେତେ ହାପିନେସ୍, ସେତେ ବଢ଼ିଆ ହେବ ରୋଗୀଟା।
ଧନ୍ୟବାଦ।
ଦେଖନ୍ତୁ, ମୁଁ ନିଜେ ଜଣେ କ୍ୟାନ୍ସର ସର୍ଭାଇଭର ଆଣ୍ଡ ମୋର ଜର୍ଣ୍ଣି ପରେ ମୁଁ କାମ କରୁଛି କ୍ୟାନ୍ସର ଫାଇଟର୍ସ ମାନଙ୍କ ପାଇଁକି। ତେବେ ଏତିକି କହିବି କି କାର୍ସିନୋମାର ଫ୍ରିରେ, ବିନା ମୂଲ୍ୟରେ, ମାଗଣାରେ BSKY government card ଅଣ୍ଡରରେ ଯେଉଁ କ୍ୟାନ୍ସର ଫାଇଟର୍ସ ମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ତାଙ୍କୁ ଯେଉଁ ସୁବିଧାଟି ଯୋଗାଇ ଦିଆଯାଉଛି, ତା ପାଇଁକି ବହୁତ ସାରା କ୍ୟାନ୍ସର ଫାଇଟର୍ସ ଆକ୍ରସ୍ ଓଡ଼ିଶାରେ ସପୋର୍ଟ ପାଇପାରୁଛନ୍ତି। ଆଣ୍ଡ ତା ସହିତ ମୋର ଯେଉଁ ଟ୍ରଷ୍ଟ ରହିଛି, ଆୱେକେନ୍ କ୍ୟାନ୍ସର କେୟାର ଟ୍ରଷ୍ଟ, ଆମେମାନେ ବି ଯେତେବେଳେ କାମ କରୁଛୁ ଜଏଣ୍ଟଲି, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ପ୍ରଜ୍ଞା ମ୍ୟାଡ଼ାମ୍ ମିଶିକି କାର୍ସିନୋମାର ଯେଉଁ କାମ କରୁଛୁ, ସେଥିରେ ବହୁତ ସାରା କ୍ୟାନ୍ସର ଫାଇଟର୍ସ ଯେଉଁମାନେ ଟ୍ରିଟମେଣ୍ଟ ଅଭାବରୁ ଚିକିତ୍ସିତ ହେଇପାରୁନଥିଲେ, ସେମାନେ ଚିକିତ୍ସା ପାଇପାରୁଛନ୍ତି।
ତ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ। ରୋଗ ହେଲା ପରେ ଲୋକ ଟିକେ ମେଣ୍ଟାଲି ଡାଉନ୍ ହେଇଯାଏ, ହ୍ୟାରାସ୍ ହେଇଯାଏ, ଯେଉଁଥିପାଇଁ ରୋଗର ଇଏ ବଢ଼ିଯାଏ।
Harass ହେଇଯାଏ।
ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ?
ଦେଖନ୍ତୁ, ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ କେବେ ଭାବିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ତେବେ ମୁଁ ଏତିକି କହିବି କି ରୋଗ ଗୋଟେ ଜୀବନର ଗୋଟେ ପାର୍ଟ, ସେଇଟା ଜୀବନ ନୁହେଁ, ପୁରା ଜୀବନ ନୁହେଁ ଆମର। ତେବେ ରୋଗକୁ ସାଇଡ଼୍ରେ ରଖିକି ଆମକୁ ଆଗକୁ ଜୀବନଟା ବଞ୍ଚିବାକୁ ପଡ଼ିବ। ଏବଂ ଗୋଟେ ରିକ୍ୱେଷ୍ଟ କରିବି କି କ୍ୟାନ୍ସର ସର୍ଭାଇଭର ହେଇଯିବା ବଡ଼ କଥା ନୁହେଁ, କିନ୍ତୁ କ୍ୟାନ୍ସରକୁ ନେଇକି ଆୱେରନେସଟା କ୍ରିଏଟ୍ କରିବା, ଅନ୍ୟମାନଙ୍କୁ ଉତ୍ସାହିତ କରିବା, କ୍ୟାନ୍ସର ସହିତ ଲଢ଼ିକି ଆଗକୁ ଆସିବା ପାଇଁକି ଆମର ମୂଳ ଲକ୍ଷ୍ୟ ରହିବା ଦରକାର।
ଧନ୍ୟବାଦ।
ଡକ୍ଟର ପ୍ରଜ୍ଞା ପ୍ରମିତା ମିଶ୍ର, ଡାଇରେକ୍ଟର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, ଯେଉଁଟାକି କଟକରେ ଉପସ୍ଥିତ ଅଛି।
କ'ଣ କହିବେ ଆଜି?
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆକ୍ଚୁଆଲି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମର ନାଁ ହେଲା ଆଶା 2021। ଏଇ ଆମର କରିବାର ଏଇ ପ୍ରଯୋଜନା ଥିଲା। ଏଥିରେ ଆମର କ୍ୟାନ୍ସର ସର୍ଭାଇଭର ଯେଉଁମାନେ କି ଆଜିକି 10 ବର୍ଷ ହେଲା ନର୍ମାଲ ଲାଇଫ୍, ସାଧାରଣ ଲୋକ ଭଳିଆ ଜୀବନ ଅତିବାହିତ କରୁଛନ୍ତି, ତାଙ୍କୁ ଆମେ ଡାକିକି ଆଜି ପ୍ରୋତ୍ସାହନ କଲୁ। ତାଙ୍କ ପାଇଁ ଖେଳ ଦିନମାନର କାର୍ଯ୍ୟକ୍ରମ ରହିଛି, ନାଚ ଗୀତ। ତା ସହିତ ତାଙ୍କୁ ଆମେ ସେମାନେ ଅଲଗା ଯେଉଁମାନେ ପେସେଣ୍ଟମାନେ ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେବେ ଯେ ଡରିବାନି, ଲଢ଼ିବା, କ୍ୟାନ୍ସରକୁ ଆମେ ଜିତିପାରିବା। ତ ସେଇ ବାର୍ତ୍ତା।
କରିବା ପାଇଁ ଲୋକମାନଙ୍କୁ, ଯେଉଁମାନେ ସର୍ଭାଇଭର, ଯେଉଁମାନେ ବଞ୍ଚିଛନ୍ତି କ୍ୟାନ୍ସରରୁ, ନିଜକୁ ସର୍ଭାଇଭ୍ କରିଛନ୍ତି 10 ବର୍ଷ ହେଲା, ତାଙ୍କୁ ଡାକିକି ଆମେ ପ୍ରୋତ୍ସାହନ ଦିବସ ଗୋଟେ କରୁଛୁ। ତା ନାଁ ଆଶା ରଖିଛୁ।
ମ୍ୟାଡ଼ାମ୍, ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ଯଦି ତାଙ୍କୁ ଏ ରୋଗ ହୁଏ, ଯେଉଁମାନେ ଚିକିତ୍ସା ପାଉନାହାନ୍ତି, ଏଥିପାଇଁ କ'ଣ ପଦକ୍ଷେପ ନେବେ?
ଆମର ସରକାର ତରଫରୁ ତ ସରକାର ନେଉଛି, ବିଏସ୍କେୱାଇ କାର୍ଡ଼ ଗୋଟେ ସରକାର ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ସତରେ ଲୋକମାନେ ସାହାଯ୍ୟ ପାଉଛନ୍ତି। ଆମ ହସ୍ପିଟାଲରେ ବି ବିଏସ୍କେୱାଇ କାର୍ଡ଼ ଲାଗୁ ଅଛି। ସେଇଥିରେ ଚିକିତ୍ସାଟା ସମ୍ପୂର୍ଣ୍ଣ ମାଗଣା ହେଉଛି ଆମ ହସ୍ପିଟାଲରେ। ତ କାରସିନୋଭା କ୍ୟାନସର ହସ୍ପିଟାଲ ବିଏସ୍କେୱାଇ କାର୍ଡ଼ ସାହାଯ୍ୟରେ ଗରିବମାନଙ୍କୁ ସାହାଯ୍ୟ କରିକି ପୁରା ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରୁଛି।
ସିଧାସଳଖ ଦେଖିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଉପଶମ ରୋଗୀ ମଧ୍ୟ କିଭଳି ପ୍ରତିକ୍ରିୟା ରଖୁଥିଲେ। କେବଳ ଚିକିତ୍ସା ନୁହେଁ, ଚିକିତ୍ସା ସହିତ ଯେଉଁ ମାନସିକ ଖୁସି, ତାହା ମଧ୍ୟ ଏଠି ଖୁସି କରାଯାଉଛି ସମସ୍ତ ରୋଗୀମାନଙ୍କୁ, ଯାହାଦ୍ୱାରା ରୋଗରେ ଆଉ ଚିନ୍ତା ବଢ଼ିବ ନାହିଁ, ରୋଗରୁ ଉପଶମ ପାଇଁ ଚିନ୍ତା ବଢ଼ିବ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ମୁଖ୍ୟ ପରିଚାଳକ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଏଠି ଅନେକ ସୁବିଧା ଯୋଗାଉଛି ଗରିବ ଅସହାୟ ଲୋକଙ୍କ ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ମଧ୍ୟ ମାଗଣା କ୍ୟାନ୍ସର ଚିକିତ୍ସା ଏ ହସ୍ପିଟାଲରେ ଉପଲବ୍ଧ ରହିଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ହସ୍ପିଟାଲର ସମସ୍ତ ବ୍ୟବସ୍ଥା ଅତି ସ୍ୱଚ୍ଛଳ ଏବଂ ରୋଗୀମାନଙ୍କୁ ସଫଳ ଭାବରେ ଚିକିତ୍ସିତ କରାଯାଉଛି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।